ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକରୁ ପଶ୍ଚିମବଙ୍ଗକୁ ଗୋରୁ ଗୋଚାଲାଣ ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଳେଶ୍ୱର ଥାନା ଆମ୍ବଳି ଅଠା ଛକ ନିକଟରୁ ଗୋରୁ ବୋଝେଇ 10 ଚକିଆ ଟ୍ରକ୍ ଅଟକ। ଜଳେଶ୍ୱର ପୋଲିସ ପହଞ୍ଚି ଟ୍ରକ୍ ସହିତ 35 ଗୋରୁ ଉଦ୍ଧାର କରି ବାଲେଶ୍ୱର ଗୋଶାଳାକୁ ପଠାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ଧରି ଗୋରୁ ଗାଡ଼ି ଭଙ୍ଗାରୁଜା, ନିଆଁ ଲଗାଇବା ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ପୁଣି ଆମ୍ବଳିଅଠା ନିକଟରୁ ଭଦ୍ରକରୁ ପଶ୍ଚିମବଙ୍ଗକୁ ଯାଉଥିବା OR 05 AL 4474 ଏକ ଟ୍ରକ୍କୁ ସ୍ଥାନୀୟ ଲୋକେ ଜବତ କରି ଗୋରୁଗୁଡ଼ିକୁ ନେଇଯାଉଥିବା ବେଳେ ଅଟକ କରିଛି ପୋଲିସ।
ଭାଇ, ଟିକେ ନାଁ କଣ କହିଲ?
ନା କୁହନ୍ତୁ ଆପଣଙ୍କୁ।
ଗୋରା ବାବୁ।
ଏ?
ଗୋରା ବାବୁ।
ଘର କୋଉଠି?
ଭଦ୍ରକ।
ଏଇ ଗୋରୁ ଗାଡି କୋଉଠୁ ଯାଉଥିଲା, କୋଉଠୁ ଆଣିଥିଲ ମାଲ?
ଏ ଭଦ୍ରକରୁ ସୋଲପଟା।
କାହାର ମାଲ ଏଟା?
ଏଟା ତା ନାଁ ମନୁଆ କରି, ମନୁଆ।
କୋଉଠୁକାର ସେ?
ସେ ସୋଲପଟାର।
ସୋନୁଆ ମନୁଆ। ଏଟା ଭଦ୍ରକ ଯୋଉ ମାଲ ଆସିଲା କାହାର? ଭଦ୍ରକ ମାଲ କାହାର?
ସେ କାର ମାଲ ସେଟା ଆମ।
କେତେ ଗୋରୁ ଅଛି?
35ଟା।
35ଟା ଗୋରୁ। ପ୍ରତ୍ୟେକ ଦିନ ଏଭଳିଆ ବେପାର କରୁଛ ତମେ?
ନା, ଏଟା ସପ୍ତାହରେ ଥରେ।
ଥରେ। ତମେ ନେଇଯାଉଛ?
ସପ୍ତାହରେ ଥରେ।
ଆଣୁଛ?
ଆମ ଡବଲ ଡ୍ରାଇଭର ଅଛନ୍ତି।
ହଁ, ସପ୍ତାହରେ ଥରେ ଆଣୁଛ?
ଏଇ ରାସ୍ତା ଦେଇ ଯାଉଛ?
ହଁ।
ହଁ। ଆଉ
ଗୋଟେ ଗୋରୁ ଗାଡିକି ଧରାଗଲା, ଧରିକିରି ଜଣେ ଗାଡି ଚଲେଇକି ଘୁରେଇକି ଆଣିଲା। ତେଣୁ ବାପି ମହାପାତ୍ରକୁ ଖବର ଦିଆଗଲା। ବାପି ମହାପାତ୍ର ଆସିକିରି କହିଲେ ମୁଁ ବୁଝେ, ଦେନେ ଗାଡି ଏଠି ଥାଉ। ସିଏ ଚାଲିଗଲେ, ତାଙ୍କର ଏତେ ପର୍ଯ୍ୟନ୍ତ ଦେଖା ନାହିଁ, କିନ୍ତୁ ଗାଡି ନେଇକି ପଳେଇଗଲେ। କହିଲେ ଆମେ ବାପି ମହାପାତ୍ର କିଏ ଆମର ଏଠି ସେଠି କାଉନସିଲର।
କେତେ ନମ୍ବର?
କେତେ ନମ୍ବର? 12 ନମ୍ବର ୱାର୍ଡ। ହଁ।
ଗାଡିକୁ ଅଟକେଇଲା କିଏ, ଧରିଲା କିଏ ଗାଡି?
ଅଟକେଇଲା ଆମ ଛୁଆ ମାନେ ଧରିଲେ, ଆମ ସବୁ ଛୁଆ ମାନେ ମିଶିକି ଧରିଲେ ଆଜ୍ଞା, ଆମ୍ବିଳିଅଠା ଫୁଲ ପାଖର ଛକ ପାଖର।
ତାପରେ କଣ?
ସେଇଠୁ ଗାଡି ଘିନିକିରି ଆଇଲେ ଘୁରିକିରି। ତାପରେ ବାପି ମହାପାତ୍ର ଖବର ପାଇକିରି ସିଏ ଆସିଲା, ଆସିକି କହିଲା ଗାଡି ଏଇଠି ଠିଆ କରା, ମୁଁ ବୁଝିଲା ପରେ ପୁଲିସ କି ଖବର ଦେଇଛି, ଖବର ଦେଲା ପରେ ଯାଇକି ଗାଡି ଛାଡା ହବ। କିନ୍ତୁ ବାପି ମହାପାତ୍ରଙ୍କର ଦେଖା ନାହିଁ, ଗାଡି ନେଇକି ପଳେଇଗଲେ।
ପୁଲିସ ତ ଆସିଛନ୍ତି ନା?
ପୁଲିସ ତ ଆସିଛନ୍ତି, ପୁଲିସ କହିଲେ ନେଇ ଗାଡି, ଗୋରୁ ଫାଶୀ ହେଇକିରି ଅଛନ୍ତି ବାଲେଶ୍ୱର। ସେଠି ବାବୁ ଏଇ ଆସି କହିଲେ ବାଲେଶ୍ୱର ଗାଡି ଖାଲି ହବ, ନେଇଗଲେ। ବାଲେଶ୍ୱର ପର୍ଯ୍ୟନ୍ତ ମରିଯିବ, ଫାଶୀ ହେଇକି ଗୋରୁମାନେ ଅଛନ୍ତି। ମୁଁ ସେଠି ଖୋଲି ଦେଇତେ କହିଲା ବେଳକୁ ମତେ ହଁ ପଇସା ନେଇକି ଛାଡୁଛନ୍ତି ସେମାନେ ଗୋରୁ।
ରାଜପଥ ସହିତ ରାଜ୍ୟ ରାଜପଥରେ ଗୋମାଫିଆମାନେ ଜନସାଧାରଣଙ୍କୁ ଚ୍ୟାଲେଞ୍ଜ କରି ଗୋ ପରିବହନ କରୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।